କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ବିଶ୍ୱର ସବୁଠାରୁ ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ପାଇଁ ମିଳିଲା ସ୍ଥାନ। ମୁଖ୍ୟମନ୍ତ୍ରୀଙ୍କୁ ଖୁସି ଖବର ଦେଲେ 5ଟି ସଚିବ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ହକି ବିଶ୍ୱକପ୍ ଫାଇନାଲ। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବେଲଜିୟମ ଓ ଜର୍ମାନୀ। ଏଥର ବି ଟ୍ରଫି ହାତେଇବାକୁ ଚେଷ୍ଟା କରିବ ବେଲଜିୟମ। ବିଜୟ ମୁକୁଟ ପିନ୍ଧିବାକୁ ଉଦ୍ୟମ କରିବ ଜର୍ମାନୀ। ତୃତୀୟ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ନେଦରଲାଣ୍ଡସ ମଧ୍ୟରେ ହେବ ଟକ୍କର। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20। ଲକ୍ଷ୍ନୌରେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଘରୋଇ ଦଳ। ମ୍ୟାଚ୍ ଜିତି ବଦଲା ନେବାକୁ ଉଦ୍ୟମ କରିବେ ସାଣ୍ଟନର। ମେନ୍ ଇନ୍ ବ୍ଲୁ ଚେକ୍ ଦେବାକୁ ରଣନୀତି। ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଥିଲା ଭାରତର ବ୍ୟାଟିଂ ଅର୍ଡର। ମାର୍ଚ୍ଚରୁ କଳାହାଣ୍ଡି ଉତ୍କେଲାରୁ ଉଡ଼ିବ ବିମାନ। ବିଡିଂ ପାଇଁ 4 ବିମାନ ବନ୍ଦରର ତାଲିକା ଦେଲା ରାଜ୍ୟ। ରଙ୍ଗେଇ ଲୁଣ୍ଡା ଏୟାରଷ୍ଟ୍ରିପ୍ ପାଇଁ ମିଳିଲା 50 କୋଟି। ଆରସିଏସ୍ରେ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳକୁ ସଂଯୋଗ ଲକ୍ଷ୍ୟ। ଖୁବ୍ ଶୀଘ୍ର ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା। ମୟୂରଭଞ୍ଜରେ ଏସ୍ଟିଏଫ୍ ଓ ପୋଲିସର ଚଢ଼ାଉ। ନଡ଼ା ଗଦାରୁ ହାତୀଦାନ୍ତ ଜବତ। ବନ୍ଧା ହେଲେ 7 ଅଭିଯୁକ୍ତ। କିଛିଦିନ ପୂର୍ବରୁ ଉଦ୍ଧାର ହୋଇଥିଲା ଦନ୍ତାର ମୃତଦେହ। ତଦନ୍ତ କରୁଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଏପଟେ ଖୋର୍ଦ୍ଧା ରାମେଶ୍ୱରରେ ରେଡ୍। 3 ବ୍ରାଉନ୍ ସୁଗାର ବେପାରୀ ଗିରଫ। ଲିଫ୍ଟ ମାଗିଲେ ଠିକ୍ ସ୍ଥାନରେ ଗାଡ଼ି ନ ଅଟକାଇବାରୁ ଫୁଟିଲା ଗୁଳି। ନୂଆପଡ଼ା କୋମନା ଥାନା ଅଞ୍ଚଳରୁ ଆସିଲା ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ ମଙ୍ଗଳ ସଗରିଆ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଭିଯୁକ୍ତ ହୃଷିକେଶ ମାଝୀ ଗିରଫ। ବନ୍ଧୁକ ଜବତ। ଖଣ୍ଡଗିରିରେ ଆଧ୍ୟାତ୍ମିକ ପରିବେଶ। ମନ୍ତ୍ର ହୋମଯଜ୍ଞରେ କମ୍ପୁଛି ପାହାଡ଼ ଗୁମ୍ଫା। ପ୍ରସିଦ୍ଧ ମାଘ ମେଳାରେ ସାଧୁସନ୍ଥଙ୍କ ସମାଗମ। ଡାକ୍ତର, ପାଇଲଟ ବାବା, ଷ୍ଟାଣ୍ଡିଂ ବାବାଙ୍କ ନିକଟରେ ଗହଳି। ଧୁନା ଆଖଡ଼ାରେ ଚାଲିଛି ଚିକିତ୍ସା। କାଲିଠୁ କମ୍ପିବ ଯାତ୍ରା ମଞ୍ଚ। ଡାଇଲଗ୍ରେ ବିଭୋର ହେବେ ଦର୍ଶକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।